ପୁରା ଏକଦମ ବଡ଼ ପନଖି ଥି ପହଲିମି, ପହଲିମି। ତାର ମାଂସ ସିଝାଇ କରି କରାଥି ତାକେ ନାସ୍ତା ହେବା, ନାସ୍ତା ହେବା।
ମୁଇଁ ଆଲୋକ ତ୍ରିପାଠୀ, ଆପଣମାନଙ୍କୁ ଆଲୋକ ତ୍ରିପାଠୀ ଫିଲ୍ମକେ ସ୍ୱାଗତ। ବର୍ତ୍ତମାନ ଆମେ ଲଖନପୁର ବ୍ଲକର ବ୍ଲକ ଅଫିସର ପଛାଡ଼େ ଅଛୁ, ଯେନ୍ ପଡ଼ିଆରେ କି ଗୋଟେ ଜନଶୁଣାନୀର ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଆଉ ସେ ଜନଶୁଣାନୀ ବି ହଉଛେ ରାମକି ଗୋଟେ ବର୍ଜ୍ୟ ବସ୍ତୁର ଗୋଟେ କମ୍ପାନୀ ଆଉଛେ, ଯେ କି 63 ଏକର ଜମି ଇ ଏରିଆର ଅଞ୍ଚଳର ହତେଇ ନେବାର ଚେଷ୍ଟା କରୁଛେ, ଯେନ୍ ଉପରେ କି ଗୋଟେ ବଡ଼ ଜଙ୍ଗଲ ବି ଅଛି, ତାକେ ଧ୍ୱଂସ କରି ସେ କମ୍ପାନୀ ବସାବାର ଚକ୍ରାନ୍ତରେ ଚାଲିଛି ଗୋଟେ ଜନଶୁଣାନୀ। ନୁ ପ୍ରଶାସନକେ ବି ଲୋକମାନେ ରାଗୁଛନ୍। ଇଥିର୍ ଲାଗି ଅଞ୍ଚଳ ହଉଛେ ହୀରାକୁଦ ବନ୍ଧ ଯୋଜନାରେ ଯେନ୍ ଜମି ଯାଇଥିଲା, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଜମି ନୁହେଁ ମିଳେ। ତାହେଲେ ସୁଖବାସୀ ମାନେ ଯେମାନେ କି ଏମସିଏଲ ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍, ତାକୁ ଜମି ନୁହେଁ ମିଳେ। ତାହେଲେ
ଦରକାର ଦରକାର ଜଙ୍ଗଲ କାଟିଲେ ଯୋଉ ଆମେ ଆଉ କମ୍ପାନୀ ବସିଲେ ଆଉ ଯଦି ଅଳ୍ପ ବିରୋଧ ଜୋରଦାର ହେବା ଏଇଟା।
କେତେ ଅଛନ୍, କେତେ ପଇସା ଖାଇଛନ୍, କାଣା ହେଇଛେ, ଆମେ ଶୁନବାର୍ କେ ପାଇଛୁ ଘର ଘର ଚାଉଳ, ତେଲ, ନୁନ, ଡାଲ ବାଟୁଛନ୍।
ଆରେ ବାପରେ!
ହେଲା, ଗୁରୁମାନଙ୍କୁ ପଇସା ଦିଆଯାଉଛି ବୋଲେ ହେତ୍କି ଯଦି ତାଙ୍କର ଫାଟୁଥିଲା ତ ଯାଇକିରି ମାଇନ୍ସରେ ଲଗେଇ କରି ଦେଖୁନ୍। ଯେ ଯେ ସପୋର୍ଟ କରୁଛନ୍, ଆମେ ଜାନବାର କେ ଚାହୁଁଛୁ ସେମାନେ କିଏ, ସେମାନେ କିଏ, ସେମାନେ କିଏ।
ଏତେ ଲୋକ ବିରୋଧ କରୁଛନ୍, ଆପଣମାନେ କାଇଁ ଯାଇତେ ସେ ଶିଳ୍ପକେ ଇନକେ ଆଇବାର ଲାଗି କହୁଛନ୍?
ଦେଖୁନ୍, ଏଠି ଲଖନପୁର ଅଞ୍ଚଳରେ ବେକାରୀ ସମସ୍ୟା ଧୀରେ ଧୀରେ ବଢ଼ତେ ଯାଉଛେ। ଏଠି ବହୁତ ଯୁବକ ପିଲା ଅଛନ୍ତି ଯେଉଁମାନେ କି ବେକାର ବୁଲୁଛନ୍ତି ଏବଂ ଆମ ପାଖକୁ as a public representative, political representative ଆମକୁ ବହୁତ ଲୋକ ଆସନ୍ତି ଅଞ୍ଚଳର ଯେ ଆମକୁ ଅଞ୍ଚଳରେ କାମ ଦରକାର, ଆମେ ବେକାରୀ ବୁଲୁଛୁ। ବର୍ତ୍ତମାନ ଆମ ଅଞ୍ଚଳର ଭବିଷ୍ୟତ ପାଇଁ ଆମକି କମ୍ପାନୀ ଆମର ଦରକାର। ଲଖନପୁର ଅଞ୍ଚଳର ସମସ୍ୟା ଦୂର କରିବା ପାଇଁ ରାମକି କମ୍ପାନୀ ଆମକୁ ଦରକାର।
ଲୋକମାନେ ଉତ୍ତ୍ୟକ୍ତ ଅଛନ୍, ଇନ ଅଶାନ୍ତି ଅଛେ। ଲଖନପୁର ବ୍ଲକର ଲଖନପୁର ପଞ୍ଚାୟତ ଆଉ କୁଡ଼ାଲୋଇ ପଞ୍ଚାୟତର ହଜାର ହଜାର ଲୋକ ଆଜିକା ଜନଶୁଣାନୀକେ ବିରୋଧ କଲେ। ଇ ଅଞ୍ଚଳରେ ରାମକି ନାମକ ଯେନ୍ କମ୍ପାନୀ ଆସୁଛି, ଆଇନେ ଗୋଟେ ବର୍ଜ୍ୟବସ୍ତୁର ଯେନ୍ କ୍ଲିନିଂ କରବାର୍ ଲାଗି ଗୋଟେ ଯେନ୍ ଶିଳ୍ପ ବସାବାର୍ ଲାଗି ଯାଉଛେ, ସେ ଶିଳ୍ପକେ ଇ ଅଞ୍ଚଳ ଲୋକ ଖୁଲ୍ଲମ ଖୁଲ୍ଲା ବିରୋଧ କରିକିରି ଆଜି ଜନଶୁଣାନୀକେ କରେଇ ନେଇଦେଲେ। ଇ କାର୍ଯ୍ୟକ୍ରମକେ ଶେଷେ ସ୍ଥଗିତ କରିଦିଆଗଲା। ସରକାରଙ୍କ ଶିଳ୍ପପ୍ରୀତି ନିଶ୍ଚିତ ଭାବେ ଇ ଅଞ୍ଚଳରେ ଅଶାନ୍ତି ଆଉ ଅସନ୍ତୋଷକେ ବଢ଼େଇ ଦେଲାନ। ଇ ଅଞ୍ଚଳରେ ହେନ୍ତେ ବି ଖାର ପଡ଼ୁଛେ ସବୁଆଡ଼େ, ଆଉ ଏନ୍ତା ଗୋଟେ ବର୍ଜ୍ୟବସ୍ତୁ କ୍ଲିନିଂ କରବାର୍ ଲାଗି ଯେନ୍ କମ୍ପାନୀ ଗୋଟେ ଶିଳ୍ପ ବସାବା, ସେ କମ୍ପାନୀ ଦ୍ୱାରା ଇ ଅଞ୍ଚଳ ନିଶ୍ଚିତ ବିଷାକ୍ତ ହେଇଯିବ ବୋଲି ଲୋକଙ୍କର ଆଶା ଜାଗରଣ ହେଇଛି। ବ୍ରଜରାଜନଗର ଆଉ ଲଖନପୁର ଅଞ୍ଚଳକେ ନିଶ୍ଚିତ ଭାବେ ଗୋଟେ ଡଷ୍ଟବିନ୍ ଭାବେ ବ୍ୟବହାର କରାଯାଉଛି। ବର୍ତ୍ତମାନ ଇନେ ସବୁ ପ୍ରକାର ବର୍ଜ୍ୟବସ୍ତୁ ଇଚ୍ଛା ଆସୁଛେ, ଏନେ ଢଲା ହଉଛେ। ତାର ସାଙ୍ଗେ ସାଙ୍ଗେ ଏନ୍ତା ଗୋଟେ କମ୍ପାନୀ ଆସିବାର ଦ୍ୱାରା ଲୋକଙ୍କ ଭିତରେ ଆହୁରି ରୋଷ ପ୍ରକଟ ହେଉଛି।
ସ୍ଥଗିତ ରଖାଗଲା।
ପବ୍ଲିକ ସବ ଜାନତା ହୈ, ରାମକି କର୍ମକର୍ତ୍ତା ଆଉ ପ୍ରଶାସନ ନିଶ୍ଚିତ ଭାବେ ଏଇ ଘଟଣା ପରେ ହୃଦୟଙ୍ଗମ କରିଥିବେ ଯେ ଲଖନପୁର ବ୍ରଜରାଜନଗର ଲୋକମାନେ ଧୀରେ ଧୀରେ ଚାଲାକ ହେଇ ବସିଲେନ, ଆଉ ଏନ୍ତା ଫାଲତୁ କମ୍ପାନୀକେ ଆନିକିରି ଇନେ ବସାବାର ଲାଗି ଚେଷ୍ଟା କଲେ ତାର ଘୋର ବିରୋଧ ହେବା।
କଥା କରିକିରି ତାର କିସମ ପରିବର୍ତ୍ତନ କରିକିରି ସେମାନେ ଜମି ସେମାନଙ୍କୁ ଦିଆଯାଇଛେ ଏ ଅଞ୍ଚଳରେ ବିଷ କାରଖାନା ଖୋଲିବାର ଲାଗି। ଏଣୁ ଆମେ ଦୃଢ଼ ବିରୋଧ କରୁ ୟାକୁ। ଏ ଅଞ୍ଚଳବାସୀ ମାନବ ସଭ୍ୟତା ଯେନ୍ମାନେ ମାନେ ମାନବ ସଭ୍ୟତା ଯେନ୍ମାନେ ଆଗେ ଛିଡ଼ା ହଉଛନ୍, ଆଜି ଆଜ୍ଞା ଏଟା ଜନଶୁଣାଣି କରୁଛନ୍ ଏବଂ ଯେନ୍ ଜନଶୁଣାଣି କରୁଛନ୍ ସେଟା ବି ମାନେ ବିଧିବିଧାନ ଉପରେ ନାଇଁ ହେବାର। ଆଜି ସାରା ମିଡ଼ିଆ ବି ଖବର ନେଇ। ତେଣୁ ଆମେ ୟାକୁ ବିରୋଧ କରୁଛୁ, ଦୃଢ଼ ବିରୋଧ।
ଆଜିର ଜନଶୁଣାଣି ରଦ୍ଦ କରାଯାଇଅଛି। ଯାଆନ୍ତୁ ଘରକୁ, ସମସ୍ତେ ଯାଆନ୍ତୁ। ସରିଲାଣି, ସମସ୍ତେ ନିଜ ନିଜ ଘରକୁ ଯାଆନ୍ତୁ। ଆଜିର ଜନଶୁଣାଣି ରଦ୍ଦ କରି ଏଡିଏମ୍ ସାର୍ ସ୍ଥାନ ଛାଡ଼ି ଗଲେଣି, ତ ଆପଣମାନେ ସମସ୍ତେ ଦୟାପୂର୍ବକ ଭାବରେ ସ୍ଥାନ ଛାଡ଼ି ଆଇନ ଶୃଙ୍ଖଳା ପାଳନ କରି ନିଜ ନିଜର ଘରକୁ ଯାଆନ୍ତୁ।
ହୀରାକୁଦ ବିସ୍ଥାପିତକୁ ଜମି ଦେବାର କେ ଏখানে ଏତେ କୁଣ୍ଠାବୋଧ? ହେ 65 ଏକର ଜମି ଦଉ 10 ଡିସମିଲ ଲେଖା, ଆମେ ବିରୋଧ କରୁ, ଖୋଲା ସ୍ୱାଗତ କରବୋ।
ଇନେ ହସ୍ପିଟାଲ ଲାଗି ଜାଗା କହିଲେ ବାଘମୁଡ଼ା।
ଗଭର୍ଣ୍ଣମେଣ୍ଟ ତ ଗୁଟେ ବି ଗଛ ନୁହେଁ ଜାଗା ଆମର ଜଙ୍ଗଲ ଗଛ କାହିଁ କାଟବା?
ଲାଗି ଯଦି କହିଲୁ ବୋଲେ କମ୍ପାନୀ ଲାଗି ଜାଗା।
ତମାନେ ଯେନ୍ ଆଜି ରାମକି କମ୍ପାନୀ ଯେନ୍ ଆଇଛେ, ତାକେ ଯେନ୍ ବିରୋଧ କରୁଛ, କାଏଁ ବିରୋଧ କରୁଛ?
ଆଜ୍ଞା, ସେ ରାମକୋ କମ୍ପାନୀ ଯେନ୍ ଆସିଛେ ଇନକେ, ସେ ଜାଗାଟି ଆମକୁ ନିଯୁକ୍ତି ଦେମି କହୁଛି। ନିଯୁକ୍ତି ଯେନ୍ ଦେବା, ସେ ନିଯୁକ୍ତି ଲାଗି ଆମେ ବିଷ ଖାଇକିରି ସେ କଣ ଭିତରେ ଦେଖମୁ ଆମେ ସେ।
ଜନଶୁଣାଣି ବନ୍ଦ କର। ରାମକି କମ୍ପାନୀ, go back.
ଆମେ କଲେଜ ଲାଗି ଜାଗା ଟିକେ ମାଗଲୁ, ତହସିଲଦାର ଜାଗା ଟିକେ ନେଇ ଦେଇ ପାରିଲା।
ଆମେ ସ୍କୁଲ ଲାଗି ନି ପାଇବାର। ପ୍ଲାନ୍ ଆନିକରି ଦେବା ଜାଗା।
ପ୍ଲାନ୍ ଦେବା।
ପ୍ଲାନ୍ ଲାଗି ଜାଗା ନି, ସ୍କୁଲ ଲାଗି ନି ମିଲବାର।
ଆମର ଷ୍ଟାଡିୟମ ଲାଗି 4 ଏକର ଜମିନ ନି ମିଲଲା, ମେଡିକାଲ ଲାଗି ସେଇଠି ପଲେଇଗଲା ଜାଗା। ଏସନ୍ କମ୍ପାନୀ ଖୋଲବାର ଲାଗି ହଜାର ହଜାର ଗଛ କଟି ଯିବା, ଇନ କମ୍ପାନୀ ଖୋଲା ଜାଗା ମିଲছে।
ପଇସା ଖାଇକରି ଆମର
ଦଲାଲଗିରି ଚଲିବ ନାହିଁ। କମ୍ପାନୀ ହାୟ ହାୟ। କମ୍ପାନୀ ହାୟ।